ତେରଶହ ବାଉନ ପାହାଚକୁ ଚଢ଼ି ଯିବି ମୁଁ ତ କପିଳାସ, ଯିବି ମୁଁ ତ କପିଳାସ, ଯିବି ମୁଁ ତ କପିଳାସ, ଯିବି ମୁଁ ତ କପିଳାସ। ବାବାଙ୍କ ଦର୍ଶନ କଲା ପରେ ଯାଇ, ବାବାଙ୍କ ଦର୍ଶନ କଲା ପରେ ଯାଇ ପୂର୍ଣ୍ଣ ହେବ ମୋ ମନାସ। ଯିବି ମୁଁ ତ କପିଳାସ, ଯିବି ମୁଁ ତ କପିଳାସ, ଯିବି ମୁଁ ତ କପିଳାସ। ଜାଗରେ ଦର୍ଶନ କରିବାକୁ ଶିବ ରହିଥିବେ ଚାହିଁ କେତେ ଯେ ଭକତ। ଜାଗରେ ଦର୍ଶନ କରିବାକୁ ଶିବ ରହିଥିବେ ଚାହିଁ କେତେ ଯେ ଭକତ। ମନ କଥା କହି ତାଙ୍କରି ପାଖରେ, ମନ କଥା କହି ତାଙ୍କରି ପାଖରେ ଗାଇବି ତାଙ୍କରି ଗୀତ। ଯିବି ମୁଁ ତ କପିଳାସ, ଯିବି ମୁଁ ତ କପିଳାସ, ଯିବି ମୁଁ ତ କପିଳାସ। 1352 ପାହାଚକୁ ଚଢ଼ି ଯିବି ମୁଁ ତ କପିଳାସ, ଯିବି ମୁଁ ତ କପିଳାସ, ଯିବି ମୁଁ ତ କପିଳାସ, ଯିବି ମୁଁ ତ କପିଳାସ। ବେଲପତ୍ର ଟିକେ ଟିକେ ପାଦୁକ ପାଣି ତୁଣ୍ଡେ ଦେଇ ପ୍ରଭୁ ଧନ୍ୟ ହେବେ ଜାଣି।
ଲେନ୍ସ ଟିକେ ନେବେ।
ବେଲପତ୍ର ଟିକେ ଟିକେ ପାଦୁକ ପାଣି ତୁଣ୍ଡେ ଦେଇ ପ୍ରଭୁ ଧନ୍ୟ ହେବେ ଜାଣି। ହର ହର ବୋଲି ଡାକୁଥିବେ ଭକ୍ତ, ହର ହର ବୋଲି।
ନମସ୍କାର, ମୁଁ ସିଙ୍ଗର ଅର୍ପିତା ଚୌଧୁରୀ। ୱେଲ୍, ଆଜି BM studio ଠାରେ ମହାଦେବଙ୍କ ଉପଲକ୍ଷେ ଗୋଟେ ବହୁତ ହି ସୁନ୍ଦର ଭଜନ ରେକର୍ଡ଼ ହୋଇଛି, ଯେଉଁଟାକି ଯାଜପୁର ଜିଲ୍ଲାର ବିଞ୍ଝାରପୁରର ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱରଙ୍କ ଉପଲକ୍ଷେ ହେଇଛି ଏ ଗୀତଟି। ଆଣ୍ଡ ଏଇ ଗୀତକୁ ସୁନ୍ଦର ଭାବରେ ଲିରିକ୍ସରେ ସଜେଇଛନ୍ତି ରଞ୍ଜନ କୁମାର ଦାସ ମହୋଦୟ, ଯିଏ ହେଉଛନ୍ତି ଜିଲ୍ଲାପାଳ ଆମ ଯାଜପୁର ଟାଉନର। ଆଣ୍ଡ ୟାକୁ ବହୁତ ସୁନ୍ଦର ଭାବରେ ସଙ୍ଗୀତରେ ସଜେଇଛନ୍ତି ଦିନେଶ ମଲ୍ଲିକ। ତ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ ମୋତେ ଏଇ ସୁନ୍ଦର ଭଜନଟି ପାଇଁ ମନେ ପକାଇଲେ। ଆଣ୍ଡ ଏଇ ଭଜନଟି ଶୁଭମ ଟିଭି ପାଇଁ ହେଇଛି, ଯେଉଁଟାକି ଏକ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନଙ୍କ ପାଖରେ ଅନୁରୋଧ ରହିବ କି ଏ ଗୀତଟି ବହୁତ ହି ସୁନ୍ଦର ହେଇଛି। ମୁଁ ପର୍ସନାଲି ବହୁତ ଏନ୍ଜୟ କରିଛି ଗୀତଟି ଗାଇଲା ବେଳେ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଶୁଭମ ଟେଲିଭିଜନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏଇ ଗୀତଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you.
ଆମେ ଜାଗର ଯାତ୍ରାରେ ତ ମହାଦେବଙ୍କ ଉପରେ ଗୀତ ହୁଏ ଏବଂ ଆମେ ଏଥର ବାବା ବରୁଣେଶ୍ୱର ପୀଠ ଯାଜପୁରର ବିଞ୍ଝାରପୁର ବ୍ଲକରେ ଯେଉଁ ଅଛି, ସେଇ ବାବା ବରୁଣେଶ୍ୱରଙ୍କର ବିଭିନ୍ନ ଗାଥାକୁ ନେଇକରି ଆମେ ଗୋଟେ ଆଲବମ୍ ତିଆରି କରିଛୁ ଏବଂ ସେ ଗୀତ ଗୁଡ଼ିକ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସଂଗ୍ରାମ, କରୁଣାକର, ଅର୍ପିତା, ଦିଲ୍ଲୀପ କୁମାର, ବିଷ୍ଣୁମୋହନ ଏବଂ ଅରୁପମା ନାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତକାର ଦିନେଶ ମଲ୍ଲିକ। ଏବଂ ଗୀତ ଗୁଡ଼ିକ ଖୁବ୍ ଚମତ୍କାର ହେଇଛି। ସେଥିରେ ବାବାଙ୍କ ଉପରେ, ବରୁଣେଶ୍ୱରଙ୍କ ଉପରେ ପାଞ୍ଚଟି ଗୀତ ଅଛି। ଗୋଟିଏ ଆଖଣ୍ଡଳମଣିଙ୍କ ଉପରେ ଅଛି ଏବଂ ଗୋଟିଏ କପିଳାସର ଚନ୍ଦ୍ରଶେଖରଙ୍କ ଉପରେ ଅଛି। ତ ଗୀତ ଗୁଡ଼ିକ କେବଳ ମାନେ ଭକ୍ତି ଭାବରେ ନୁହେଁ, ବରଂ ସେଥିରେ ଟିକେ ଅଛି ସ୍ପିଡ଼ ମଧ୍ୟ ଗୀତ ଗୁଡ଼ିକରେ ଅଛି। ତେଣୁ ଭାବୁଛି ସବୁ ବର୍ଗର ଶ୍ରୋତାମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଗୀତ ଗୁଡ଼ିକୁ ଦେଖିବା ପାଇଁ ଆପଣ ଶୁଭମ ଟିଭି ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେ ଗୀତର ମଜା ନିଅନ୍ତୁ ଏବଂ ସବୁବେଳେ ଆମର କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆମେ ଜାଗର ପାଇଁ ଆଠଟି ଗୀତ ପ୍ରସ୍ତୁତ କରିଛୁ। ଗାଇଛନ୍ତି ଅର୍ପିତା, ସୁଧାକର ମିଶ୍ର ଏବଂ କରୁଣାକର, ଅରୁପମା, ବହୁ ନାମୀ ଦାମୀ କଳାକାରମାନେ କଣ୍ଠଦାନ କରିଛନ୍ତି। ଦିଲ୍ଲୀପ ମଧ୍ୟ କଣ୍ଠଦାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୀତ ଲେଖି ଆମର ପ୍ରିୟ ଜିଲ୍ଲାପାଳ ଯାଜପୁର ରଞ୍ଜନ କୁମାର ଦାସ, ରଞ୍ଜନ ସାର୍ ଗୋଟେ ଚମତ୍କାର ଭାବରେ କଣ୍ଠଦାନ କରିଛନ୍ତି କଣ୍ଠଶିଳ୍ପୀମାନେ। ନିଶ୍ଚିତ ଭାବରେ ଶୁଭମ ଟିଭି ମାଧ୍ୟମରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।